ଛାର ରଜକର ଜଗିର ବାର୍ତ୍ତା ଶୁଣେ ଏ ଦଶାନୁ ଦୋଷ, ଏ ଦାସାନୁ ଦୋଷ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ, ଏ ଅବିଚାର କରନ୍ତୁ ନାହିଁ ଭାଇ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ ହକି ପାଇଁ ଯେଉଁ ମାତା ଲାଗି ବନିଗଲା ଚାଳି, ଯେଉଁ ମାତା ଲାଗି ବନିଗଲା ଚାଳି, ସେ କଥା କି ମନେ ନାହିଁ ଯେ ସହିକି ତେବେ ପାତି ବନେ କାଟୁଥିଲା ଦିନ ରାତି, ସହିକି ତେବେ ପାତି। ଯେଉଁ ମାତା ଲାଗି ବାଳିକୁ ବାନ୍ଧିଲା, ସାଗରେ ବାନ୍ଧିଲା ସେତୁ। ଯେଉଁ ମାତା ଲାଗି ରାବଣ ମାରିଲା, ଯେଉଁ ମାତା ଲାଗି ରାବଣ ମାରିଲା, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାସୁର ଭାଇ ହୋଇଲା କି ଯହୁଁ ବୀରାଜେ ଏବେ ଗଲା ପାସୁର। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖୀ ପ୍ରଜା ଗୁଣ। ଜନନୀ କୁମାର ନ ଛାଡ଼ିବା ବନ, ଜନନୀ କୁମାର ନ ଛାଡ଼ିବା ବନ, ଧରୁଛି ତବ ପୟର ଯେ ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ ଯେ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ନା, ମୁଁ
ତୁମେ ଶୁଣି ରଖ।
ନିଷ୍ପତ୍ତି?
ହଁ, ନିଷ୍ପତ୍ତି। ତୁମେ ଯଦି ସୀତାଙ୍କୁ ନା ନେବ ବନସ୍ତେ, ମୁଁ ଭୁଲିଯିବି, ମୁଁ ଭୁଲିଯିବି ମୋର ଏ ପ୍ରିୟ ଅଯୋଧ୍ୟା।
ଭାଇ, ନା।
ଆଉ ଭୁଲିଯିବି, ଭୁଲିଯିବି ଏ ପବିତ୍ର ରାଜ ସିଂହାସନ।
ଭାଇ,
ଆଉ ଭୁଲିଯିବି, ଭୁଲିଯିବି ଏ ଭ୍ରାତୃତ୍ୱ ବନ୍ଧନ ଲକ୍ଷ୍ମଣ। ସବୁ କିଛି ଭୁଲି ଯାଇ କାଲି ପ୍ରାତରୁ
ଭାଇ, ନା।
ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ ଲକ୍ଷ୍ମଣ।
ନାହିଁ, ନା।
ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ।
ସମୟ ସୁଆରେ ବଦଳି ମଣିଷ, ଭାଗ୍ୟ ତ ବଦଳି ନାହିଁ। ସମୟ ସୁଆରେ ବଦଳି ଦୁନିଆ, ଭାଗ୍ୟ ତ ବଦଳି ନାହିଁ। ବାଟରେ ହଜିଲେ ଆକାଶରୁ ତାକୁ ଘାଟରେ ମିଳିବ କାହିଁ? ବୁଡ଼ିଲା ସୁଖ ଦରିଆ ମଝିରେ, ସ୍ନେହ ଗଲା ହଜି, ସ୍ନେହ ଝୁରି ମରି। ଦଇବ ତୋରି ବିଚାର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ।